Hello friends, welcome to my channel Nilima's Multi Vlog. ଆଜି ମାର୍ଗଶୀର ମାସ ପ୍ରଥମ ଗୁରୁବାର। ମାର୍ଗଶୀର ମାସ ପ୍ରଥମ ଗୁରୁବାରରେ ମୁଁ ଆଜି ଖେଚେଡ଼ି ପ୍ରସାଦ ତିଆରି କରିଛି। ମୁଗ ଡାଲି ପକା ସାଧା ଖେଚେଡ଼ି ଏଇଟା। ଏଇଟା ଠାକୁରଙ୍କ ପାଖରେ ଭୋଗ ବି ଲାଗିଥାଏ। ମା ଲକ୍ଷ୍ମୀଙ୍କର ଏଇଟା ପ୍ରିୟ ଭୋଗ, ଖେଚେଡ଼ି ଭୋଗ। ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ମୁଁ ଏଇ ଖେଚେଡ଼ିଟା କିପରି ପ୍ରସ୍ତୁତ କରୁଛି, ଏଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏଠି ମୁଁ ଗୋଟେ ଗିନା ଅରୁଆ ଚାଉଳରେ ଖେଚେଡ଼ି ତିଆରି କରିବି। ସେଥିପାଇଁ 4 ଗିନା ପାଣି, ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ତେଜପତ୍ର ପକାଇ ପାଣିକୁ ଫୁଟେଇବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଗ ଡାଲିକି ମୁଁ ଏଠି ଆଗ ଧୋଇ ନେଇଛି। ମୁଗ ଡାଲି, ଏଠି ଚାଉଳକୁ ବି ଧୋଇ ନେଇଛି, ଦୁଇଟାକୁ ଧୋଇ ନେଇଛି। ଏଇଠି ଦେଖନ୍ତୁ, ତାପରେ ଆମେ ପ୍ରଥମେ ଯେଉଁ ପାନ ମଧୁରୀ ଏଥିରେ ମୁଁ ଆଡ଼୍ କରିବି, ସେଇଟାକୁ ଭଲ କରି ଛେଚି ନେବା। ଦରଦର ଛେଚା କରି ତାକୁ ଆମେ ଏଥିରେ ଆଡ଼୍ କରି ନେବା ପାଣିରେ। ପାଣି ହାଲକା ହାଲକା ଫୁଟି ଆସିଲାଣି। ପାନ ମଧୁରୀକି ଆମେ ଭଲ କରି ଏଥିରେ ଫୁଟାଇବାକୁ ଲାଗିବା। ଏଠି ଦେଖନ୍ତୁ, ଭଲ କରି ଫୁଟିଗଲାଣି। ଏଥିରେ ଅଳ୍ପ ଅଦାକୁ ଛେଚିକି ଆଡ଼୍ କରି ନେବା। ଚାଉଳକୁ ବି ଆଡ଼୍ କରି ନେବା। ଦୁଇଟାଙ୍କ ମୁଁ ଧୋଇକି ରଖିଛି। ମୁଗ ଡାଲି ତଳେ ହାଲକା ହାଲକା ଗୋଡ଼ି ଥାଏ, ସେଥିପାଇଁ ତାକୁ ମୁଁ ଭଲକି ଉପରୁ ଉପରୁ ପକାଇଲି। ଏଠି ଚାଉଳକୁ ବି ଆଡ଼୍ କରିନେଲି। ଦୁଇଟାକୁ ପକାଇ ନେଇ ଭଲ କରି ଗୋଳାଇ ନେବା। ଏଠି ଦେଖନ୍ତୁ, ପକାଇକି ଭଲ କରି ଗୋଳାଇବା, ନାଇଁ ତ ତଳେ କାଳେ ଚାଉଳ ଲାଗିଯିବ, ସେଥିପାଇଁ ତାକୁ ଏମିତି ଗୋଳାଉଥିବା। ଗୋଳେଇକି ଏଇଟା ଯେତେବେଳେ ଭଲ କରି ଫୁଟିବାକୁ ଲାଗିବ, ଏଇଠି ଦେଖନ୍ତୁ, ଦୁଇଟା ଜିନିଷ ମିଶିଗଲାଣି। ଏଇଟା ଯେତେବେଳେ ଭଲ କରି ଫୁଟିବାକୁ ଲାଗିବ, ସେତେବେଳେ ଆମେ ଏଇଟାକୁ ଗ୍ୟାସ୍କୁ ମିଡ଼ିୟମ୍ ରଖିକି ଆକୁ ଢାଙ୍କି ନେବା। ଏ ଦେଖନ୍ତୁ, ମୁଁ ଢାଙ୍କି ନେଇଥିଲି। ଏଠି ହାଲକା ଏଠି ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଲୁଣ ପକାଇ ଆକୁ ଭଲ କରି ଗୋଳାଇ ନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ମିଠା ପକାଇବା, ଚିନି ପକାଇବା। ଆପଣଙ୍କର ଯେତିକି ମିଠା ଆବଶ୍ୟକତା, ଆପଣ ସେତିକି ଚିନି ପକାଇବେ, ନାଇଁ ତ ଆପଣ ବିନା ଚିନିରେ ବି ଏଇଟା ତିଆରି କରିପାରିବେ। ଠାକୁରଙ୍କ ପାଖରେ ଭୋଗ ଲାଗିବ ଯେହେତୁ, ସେଥିପାଇଁ ଏଥିରେ ଚିନି ଆଡ଼୍ କରିବା। ଏଠି ଦେଖନ୍ତୁ, ଚିନି ଆଡ଼୍ କରିନେଇଛି। ତାପରେ ୟାକୁ ଢାଙ୍କିକି ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ଖେଚେଡ଼ି ପୁରା ରେଡ଼ି ହେଇଗଲାଣି। ଆଉ ହାଲକା ନରମା ଅଛି, ଯେଉଁଟାକି ଥଣ୍ଡା ହେଲା ପରେ ଏଇଟା ଟାଣ ହେଇଯିବ। ଏ ଦେଖନ୍ତୁ, ଆ ଦେହରେ ନଡ଼ିଆ କୋରାକୁ ଆଡ଼୍ କରିନେବା, ଗୁଆ ଘିଅକୁ ଆଡ଼୍ କରିନେବା, ଯେଉଁଟାକି ପ୍ରସାଦରେ, ସବୁ ପ୍ରସାଦରେ ଗୁଆ ଘିଅ ଆଡ଼୍ ହେଇଥାଏ। ଆକୁ ଭଲ କରି ଗୋଳାଇ ନେବା। ଏ ଦେଖନ୍ତୁ, ଆକୁ ଭଲ କରି ଏଠି ଗୋଳେଇ ନେଲି। ଏବେ ଆମର ଖେଚେଡ଼ି ରେଡ଼ି ହୋଇଗଲାଣି। ଏବେ ଆମେ ଆକୁ ସର୍ଭ କରିନେବା। କଦଳୀପତ୍ର ଏଠି ପକାଇ ଏଠି ଭୋଗ ଖେଚେଡ଼ିକୁ ମୁଁ ସର୍ଭ କରି ନେଇଛି। ୟା ପରେ ଏଠି କଦଳୀପତ୍ରରେ ମୁଁ ଏଇଟା ରଖିଛି। ଏଠି ଡାଲମା ବି କରିଛି ଠାକୁରଙ୍କ ପାଇଁ ଭୋଗ ଲଗାଇବା ପାଇଁକା। ୟା ସାଙ୍ଗରେ ମୁଁ ଏଠି ଗୋଟେ ତରକାରୀ ବି ତିଆରି କରିଛି ସାଧାରେ। ଆଉ ଏଇଟା ଆପଣ ଯେ ଆଉ ଖଟା ବି ତିଆରି କରିଛି। ଖେଚେଡ଼ିଟା ମେନ୍ ମୁଁ ଏଠି ତିଆରି କରିଛି ଠାକୁରଙ୍କ ପ୍ରସାଦ ଲଗାଇବା ପାଇଁକା। ଏବେ ଆମେ ଏଇଟା ପ୍ରସାଦ ଲଗାଇ ନେବା। ଆପଣମାନେ ମାର୍ଗଶୀର ମାସ ଗୁରୁବାର ଏହିପରି ଖେଚେଡ଼ି ପ୍ରସାଦ ତିଆରି କରନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।